ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ହେଲା ନୂଆଖାଇ। ନୂଆ ପାଇଁ ନୂଆଖାଇ ସ୍ପେଶିଆଲ ମୁଁ ପଖାଳ ଭାତ କରୁଛି। ଆଉ ପଖାଳ ଭାତରେ କ'ଣ କରୁଛି, କ'ଣ ନାହିଁ, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ। ଆଉ ମୋର ଯଦି ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆଜି ଦିନମାନଙ୍କରେ ମୁଁ କ'ଣ କରୁଛି ଆଉ କେଉଁ କେଉଁ ଆଇଟମ୍ କରୁଛି। ଆଉ ଭାତ ତ ଏଠି ବସେଇ ସାରିଲେ, ଆଉ ବୋଉ ତ ସେଠି ଶାଗ ଭାଜୁଛି, ତାଙ୍କ ସହିତ ଟିକେ ଶାଗ ବାଛି ଦେଇକି ଆଉ ମୋ କାମ କରୁଛି। ଆଉ ଦେଖନ୍ତୁ କ'ଣ ଚାଲିଛି।
ସୁନା, ଆଜି କ'ଣ ହଉଛି?
ଫୁଲ ଝୋଳ।
ଫୁଲ ଝୋଳ। ମୁଁ ସେଇଟା କହୁଛି, କାଁ ମୁଣା ଫୁଣା ଆଣିକି ଦେଖାଉଥିଲା। ସେ କୋଉ ଫୁଲ ବା? ମନ୍ଦାର ଫୁଲ ନା ଝରଝରି ଫୁଲ ନା କୋଉ ଫୁଲ?
ବୋଇତି ଆଳୁ ଫୁଲ।
ବୋଇତି ଆଳୁ? ଏ ଭଗବାନ, ବୋଇତି ଆଳୁ କୋଉଠି? ବୋଇତି ଆଳୁ ନା କ'ଣ କହ ତୁ, କହ କହ। ବୋଇତି କଖାରୁ ଫୁଲ। ବୋଇତି ଆଳୁ। ମୁଁ କହୁଛି ବୋଇତି କଖାରୁ କହନ୍ତି ବା। ହଁ, ସେ ଯୋଉ କଖାରୁ। ଆଉ ସେଇଠୁ ସେ ଫୁଲକୁ କ'ଣ ଛାଣି ଦେଇକି ମୁଣ୍ଡରେ ବାନ୍ଧିବ? ଆଁ?
ହଁ, ମୋ ମୁଣ୍ଡରେ ଚୁଟି ଖୋଲି ଯାଉଛି ତ, ଏ ମାରିଲେ କାଳେ ସୁନ୍ଦର ଦେଖାଯିବ ଆଉ।
ଓହୋ।
ତୁ ମତେ କହୁନୁ ଜାନେ ମନ କଣ କରୁଛୁ, ମୁଁ କହିବି। ସମସ୍ତେ କହୁଛନ୍ତି ଜାନେ ମନ କହ ମତେ।
ଜାନମନ, ଧନୁଆ କୁଆଡ଼େ ଗଲା? କିଛି ଦେଖାଯାଉନି। ସେଟା କାଢ଼ି ସେଇଠି ଦେଖିଲା। ମୁଁ କହିଲି ଖାଇବୁ ନା? ହଁ, ମୁଁ କହିଲି ଖାଇଦେ। ର ର, ମାଛଟା ଅବାଗିଆ ନା। ଟିମୁ, କ'ଣ ଖାଉଛୁ? ଖାଉଛୁ ନା ପାଛୁରୁଛୁ ବା? କ'ଣ କୁଲା ଫୁଲା ଭାଙ୍ଗି ଯାଇଛି କି? ଆଁ, ପାଛୁରିଲା ବେଳେ ସେ କଥା କହେନା ବୋଧେ, ତାଟିଆରେ ପାଛୁରୁଛି ତ। ପାଛୁରି ପାଛୁରି ତାକୁ କ'ଣ ଖାଇଲାଣି।
ମମତା ଖଡ଼ ଖଡ଼ କରି ଆଇଲେ।
ସେ କ'ଣ ଜାଣିପାରୁଛି?
ଦେଖୁନୁ କେମିତି ବୋକା ଭଳିଆ ଠିଆ ହେଇଛି, ଦେଖ।
ଦେ।
ଗୋଟେ ଶାଗ ହେଇକା ଧୁଆ ଧୁଇ ସାରା ସରିଯାଇଥିଲା ଆଉ ଭାତ ବି ହେଇଯାଇଥିଲା। ଆପଣ ଯେମିତି ଦେଖିଥିବେ, ଭାତ ବି ଆମର ସରିଯାଇଥିଲା। ଆଉ ଶାଗ ଭାଜିଦେଲି। ଆଉ ଏଠି ଭୃସଙ୍ଗ ପତ୍ର, ଲଙ୍କା, ଜିରା, ଫୁଟଣ ପକେଇକି ଏଇ ପଖାଳ ଭାତକୁ ଧୋଇ ଦେଇ ରଖିଥିଲେ। ତା ଦେହରେ ଗୋଟେ ଛୁଙ୍କ ମାରି ଆଉ ଗୋଟେ ନୂଆ ଆଇଟମ୍ କରି ଖାଇବି ବୋଲି ଇଚ୍ଛା ଅଛି, ସେଥିପାଇଁ ଶାଗ ଭାଜି ଦେଇଛି। ଆଉ ବେସନରେ ସେ କଖାରୁ ଫୁଲକୁ ଛାଣି ଦେଇଛି ଆଉ ଭାତକୁ ବି ଛୁଙ୍କ କରିଦେଇଛି। ଆଉ ରହିଲା ଛତୁ, ଛତୁ ବି ନେଇ ଆସିଛି, ତାକୁ ଭଲସେ ଭାଜି ଦେଇଛି। ଆଳୁ ବି ଥିଲା ଯେତିକି, ଆଳୁ ବି ଭଲସେ ଭାଜି ଦେଉଛି। ଆଉ ଆଳୁ ଟିକେ ଭାଜି ହେଇଗଲା ପରେ ତା ଦେହରେ ବାଟଣଟା ପକାଇ ଦେଇଛି। ବାଟଣରେ ହଳଦୀ, ଲୁଣ ହେରିକା ଯାହା ପକାଇବା କଥା ସବୁ ପକାଇବେ। ଯେହେତୁ ଛତୁ ତରକାରୀ, ତା ଦେହରେ ଖଟା ତ ନିହାତି ଆବଶ୍ୟକ। ହେଲେ ଏବେ ଖଟା ପକାଇବେନି, କିଛି ସମୟ ଛାଡ଼ିକି, ଯେହେତୁ ଆଳୁଟା ସିଝିବାର ଅଛି। ଖଟା ପକାଇଦେଲେ ଆଳୁ ଆଉ ସିଝିବନି, ସେଥିପାଇଁ କିଛି ସମୟ ତାକୁ ଛାଡ଼ି ଦେଇଛି ଫୁଟିବା ପାଇଁ। ବାଟଣ ହେରିକା ପକାଇ କିଛି ସମୟ ଛାଡ଼ିଛି ଫୁଟିବା ପାଇଁ। ତାପରେ ତା ଦେହରେ ହଳଦୀ ଆଉ ଲୁଣ ହେରିକା ପକାଇ ଦେଇଛୁ। ଆବଶ୍ୟକ ଅନୁସାରେ ପକାଇବ, ଯେହେତୁ ଛତୁ ତରକାରୀ ଟିକେ ହାଲକା ପକାଇବ, କାରଣ ହଳଦୀ ପକାଇକି ଆମେ ପ୍ରଥମେ ତାକୁ ରଖିଥିଲୁ, ତା'ର ବିଷାକ୍ତ, ମାନେ ତା ଦେହରେ ଯେଉଁ ବିଷାକ୍ତ ଥିବ ସବୁ ସେ ଧୋଇ ହେଇଯିବ। ସେଥିପାଇଁ କମ୍ ପକାଇବେ, କମ୍ ପରିମାଣ ହଳଦୀ ପକାଇବେ। ଆଉ ଲାଷ୍ଟକୁ ଆଳୁ ହେରିକା ସିଝି ସାରିଲା ପରେ ତା ଦେହରେ ଖଣ୍ଡେ ଖଟା ପକାଇଦେବେ। ଯେହେତୁ ତରକାରୀଟା ଟିକେ ଖଟା ମିଠା ଲାଗିବ, ସେଥିପାଇଁ ପକାଇଦେବେ। ଆଉ ଯେତେବେଳେ ସବୁ ସିଝି ଯାଇଥିବ, ପାଣି ଦେଇ ତାକୁ ଟିକେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବେ।
ଆଉ ପାଣି ଆବଶ୍ୟକ ଅନୁସାରେ ଦେବେ, ଯେମିତି ଆଳୁ ସିଝିବ ଆଉ ପାଣି ମରିଯିବ। ତା ଦେହରେ ଯାଇ ଛତୁ ଲାଷ୍ଟକୁ ପକେଇବି। ଆଉ ମୁଁ ପାଣି ହେଇକା ପକାଇ ଦେଇ ତା ଦେହରେ ଛତୁ ବି ପକାଇ ଦେଇଛି। ଆଉ ଛତୁ ପକାଇକି କରିଦେଇଛି। ଆଉ ଦେଖନ୍ତୁ, ମୋ ଆଇଟମ୍ ସବୁ ମୁଁ ରେଡ଼ି କରିଦେଇଛି। ତା ସହିତ ଗୋଟେ ସ୍ପେଶିଆଲ୍ ଆଇଟମ୍ ଅଛି, ଟମାଟର ଆଉ ଆଳୁ ହେଇକା ଚଟଣି।
ଛୁଙ୍କ କରିଦେଇଛି। ଆଉ ଏଠି ଆଳୁ, ଟମାଟର, ପିଆଜ, କାଙ୍କଡ଼ ସବୁ ନେଇଯାଇଛି ଚଟଣି କରିବାକୁ। ଏଠି ଛତୁ ତରକାରୀ, ବଢ଼ି ଆଳୁ କଷା, ଶାଗ ଭଜା, ଆଉ ଇଏ ହେଲା କଖାରୁ ଫୁଲ ଆଉ ଲେମ୍ବୁ ଲୁଣ ନେଇଯାଇଛି। ଆକୁ ଏବେ ଦଳି ଖାଇବା। ଦଳିଥିଲି, ଲୁଣ ହେଇକି ଆଗରୁ ପକେଇ ଦେଇଛି। ଆଉ ଇଏ ଲାଷ୍ଟ ହେଲା ଆଳୁ, ଟମାଟର, କାଙ୍କଡ଼ ଚଟଣି। ବଢ଼ିଆ ହେଇଛି। ଆଜି ଖାଇବାଟା ଆମର କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ରହୁଛି।